ରଥପଥ ସବୁ ପ୍ରସ୍ତୁତ। ଭଗବାନ ଭକ୍ତ ହେବେ ଏକାଠି। ବିଶ୍ୱ ଦେଖିବ ଲୀଳାମୟୀଙ୍କ ଲୀଳା। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଚାଲିଯିବେ ତିନି ଠାକୁର। ବଡ଼ଦାଣ୍ଡରେ ହେବ ଭକ୍ତ ଭଗବାନଙ୍କ ମିଳନ। ଆଜି ଶ୍ରୀଜୀଉଙ୍କ ନବଯୌବନ ବେଶର ଦର୍ଶନ କରିଛନ୍ତି ଭକ୍ତ। ସକାଳ 8ଟାରୁ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଚାତକ ପରି ଚାହିଁ ରହିଥିଲେ ଶ୍ରଦ୍ଧାଳୁମାନେ। 14 ଦିନ ହେବ ଅଣସରରେ ଥିଲେ ତିନି ଠାକୁର। ତିନି ଠାକୁର ସୁସ୍ଥ ହେବା ପରେ ଏବେ ପୁଣି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। କାଳିଆ ସାଆନ୍ତଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ଶ୍ରୀଜୀଉଙ୍କ ନବଯୌବନ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ମହାପ୍ରଭୁଙ୍କ ଏହି ବେଶ ଦେଖିବାକୁ ଅପେକ୍ଷା କରିଥିବା ଭକ୍ତ ଆଜି ତିନି ଠାକୁରଙ୍କୁ ଦେଖି ବିଭୋର ହୋଇପଡ଼ିଛନ୍ତି। ସକାଳ 8ଟାରୁ 9ଟା ପରିମାଣିକ ଦର୍ଶନ, ସକାଳ 9ଟାରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ସାହାଣମେଳା ଦର୍ଶନ ହୋଇଛି। ସକାଳ 7:30ଟାରେ ଶ୍ରୀଜୀଉଙ୍କ ଅଣସର ସମୟରେ ପୂଜା ପାଉଥିବା ପଟଦିଅ ବା ଦଶାବତାରଙ୍କ ବାହୁଡ଼ା ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ସକାଳ 8ଟାରେ ଅଣସର ତାଟି ଫିଟିବା ପରେ ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଅଣସର ଘରେ ଗୋପନ ନୀତି ପରେ ଜ୍ୱରରେ ପଡ଼ିଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ସୁସ୍ଥ ହେବା ପରେ ଖଡ଼ିଲାଗି ସହ ରବିବାର ବିଳମ୍ବିତ ରାତିରେ ମହାପ୍ରଭୁଙ୍କ 2 ଦିନିଆ ବନକଲାଗି ନୀତି ମଧ୍ୟ ଅନୁଷ୍ଠିତ ହୋଇଛି। ବନକ ଲାଗି ପରେ ମହାପ୍ରଭୁଙ୍କ ନବଯୌବନ ପ୍ରାପ୍ତି ହୋଇଛନ୍ତି। ଏଥିପାଇଁ 15 ଦିନର ଅଣସର ଶେଷ କରି ସୋମବାର ଶ୍ରୀଜୀଉ ଅଣସର ପିଣ୍ଡିରୁ ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି। ଚଳିତ ଥର ମାତ୍ର 3 ଘଣ୍ଟା ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ସକାଳ 8ଟାରୁ 9ଟା ପାରିବାରିକ ଦର୍ଶନ, ସକାଳ 9ଟାରୁ ପୂର୍ବାହ୍ନ 11ଟା ଯାଏ ସାହାଣମେଳା ଦର୍ଶନ ହୋଇଛି। ପୂର୍ବାହ୍ନ 11ଟାରୁ ଦର୍ଶନ ବନ୍ଦ ହୋଇ ରଥଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଜଗନ୍ନାଥଙ୍କୁ ଦେଖିବାକୁ ଦେଶ ବିଦେଶରୁ ଭକ୍ତଙ୍କ ସମାଗମ ହୋଇଛି। ଆଜି ନବଯୌବନ ଶେଷ ହେବା ପରେ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶ୍ରୀମନ୍ଦିର ସମ୍ମୁଖରେ ଲାଗିବ ତିନି ରଥ। ମହାପ୍ରଭୁଙ୍କ ଘୋଷଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହେବ, ସେଥିଲାଗି ପ୍ରସ୍ତୁତି ଶେଷ ହୋଇଛି। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ରଥଯାତ୍ରା, ଭିଡ଼ ନିୟନ୍ତ୍ରଣ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ରାତି ପାହିଲେ ଭକ୍ତଙ୍କ ଗହଣରେ ଲୀଳା କରିବେ ମହାବାହୁ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ରଥ ପଥ ସବୁ ପ୍ରସ୍ତୁତ। ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାଙ୍କୁ ସାଥିରେ ନେଇ ଭକ୍ତଙ୍କୁ ଦର୍ଶନ ଦେବେ ବିଶ୍ୱନିୟନ୍ତା। ରଥଯାତ୍ରା ମାଧ୍ୟମରେ ସାରା ବିଶ୍ୱ ଦେଖିବ ଲୀଳାମୟୀଙ୍କ ଲୀଳା। ବ୍ୟୁରୋ ରିପୋର୍ଟ, ରୀତମ ଓଡ଼ିଆ।